ଆମର ପ୍ରଥମେ ଯୋଉ ଚାଇନାରୁ ଯୋଉ ଭାଇରସଟା ଆସିଲା, ତାକୁ ଆମେ କହିପାରିବା ୱାଇଲ୍ଡ ଭାଇରସ। କିନ୍ତୁ ସେ ଭାଇରସରେ ଯେତେବେଳେ ଗୋଟେ ମ୍ୟୁଟେସନ ଦେଖାଗଲା, ଯୋଉଟା କି ପ୍ରଥମେ ୟୁକେ ରେ ଦେଖାଗଲା, ତାକୁ କୁହାହେଲା ୟୁକେ ଭେରିଆଣ୍ଟ ବୋଲି କୁହାହଉଥିଲା। ପରେ WHO ତା ନାଁ ଦେଲା ଆଲଫା ଭେରିଆଣ୍ଟ। ଆଉ ସେ ଆଲଫା ଭେରିଆଣ୍ଟ ପୁଣି ଯେତେବେଳେ ଭାରତକୁ ଆସିଲା, ଯୋଉଟା କି ଜଷ୍ଟ ସେକେଣ୍ଡ ୱେଭ ର ପୂର୍ବର ଘଟଣା, ଆଉ ଭାରତରେ ଆସିକି ସେ ପୁଣି ଆଉ ଥରେ ଚେଞ୍ଜ ହେଇଗଲା। ଭାରତରେ ଯୋଉ ଭେରିଆଣ୍ଟ ଆସିଲା, ତାକୁ କୁହାଗଲା ଡେଲ୍ଟା। ଆଜି ଆଲଫା ଭେରିଆଣ୍ଟ ଯେମିତି ୟୁକେ ରେ ଗୋଟେ ବହୁତ ବଡ, ବହୁତ ଅଧିକ ସଂଖ୍ୟାରେ କେସ୍ ଆଣିଥିଲା, ଠିକ ସେମିତି ଡେଲ୍ଟା ଭାରିଆଣ୍ଟ ଯୋଗୁ ମାନେ ପାଖାପାଖି 90% କେସ୍ ସେକେଣ୍ଡ ୱେଭ ର ଡେଲ୍ଟା ଭାରିଆଣ୍ଟର କେସ୍ ଥିଲା ଇଣ୍ଡିଆରେ। ଇଣ୍ଡିଆରେ ଯେତେବେଳେ ସେକେଣ୍ଡ ୱେଭ ସରିବାକୁ ବସିଲା, ଇଣ୍ଡିଆରୁ କେସ୍ ଅନ୍ୟ ଦେଶମାନଙ୍କୁ ଗଲେ, ଯୋଉଟା କି ଡେଲ୍ଟା ଭାରିଆଣ୍ଟର ଥିଲେ। ତେଣୁ ବର୍ତ୍ତମାନ ୟୁରୋପରେ ଡେଲ୍ଟା ଭାରିଆଣ୍ଟର ସଂଖ୍ୟା ବହୁତ ଅଧିକ। ଅନୁମାନ କରାଯାଇପାରେ ସେପ୍ଟେମ୍ବର କିମ୍ବା ଅକ୍ଟୋବର ଆଡ଼କୁ କେସ୍ ସଂଖ୍ୟା ବଢିବାର ସମ୍ଭାବନା ରହିଛି। ତାର କାରଣ ହଉଛି ଯେ ନୂଆ ନୂଆ ତଥ୍ୟ ହାତକୁ ଆସୁଛି। ଆମର କୋଭାକ୍ସିନ ଆଉ କୋଭିସିଲ୍ଡ ନେଲା ପରେ ବି କିଛି ଲୋକଙ୍କୁ ଇନଫେକ୍ସନ ହଉଛି। ତେଣୁ ଆଉ ଡେଲଟା ପ୍ଲସ୍ ଆସିବା ଦ୍ୱାରା ଯେହେତୁ ତାର ଟ୍ରାନ୍ସମିସିବିଲିଟି ଅଧିକ ବା ତାର ସଂକ୍ରମଣ କ୍ଷମତାଟା ଅଧିକ, ତେଣୁ ସେ ଅଧିକ ଲୋକଙ୍କୁ ସଂକ୍ରମିତ କରିବାର ସମ୍ଭାବନା ମଧ୍ୟ ରହିଛି। ଯୋଉମାନଙ୍କୁ କୋଭିଡ ହେଇଥିଲା, ସେମାନେ ମଧ୍ୟ ପାଖାପାଖି 3 ମାସ 4 ମାସ ପରେ ଆଉ ଥରେ ସସେପ୍ଟେବଲ ହେଇପାରନ୍ତି, ମାନେ ଆଉ ଥରେ ତାଙ୍କୁ ଇନଫେକ୍ସନ ହେଇପାରେ। ତାର ବି ଏକ୍ଜାମ୍ପଲ ଆମକୁ ଦେଖିବାକୁ ମିଳୁଛି। ତେଣୁ ସବୁକୁ ମିଶେଇକି କୁହାଯାଇ ପାରିବ ଯେ ଗୋଟେ ସମ୍ଭାବନା ରହୁଛି ଗୋଟେ ତୃତୀୟ ଲହରେ ଆସିବାର। ଥାର୍ଡ ୱେଭ କୁ ଏଡେଇ ବି ହବ, ଥାର୍ଡ ୱେଭ ଆସିବ ନାହିଁ ଯଦି ସମସ୍ତେ ମାସ୍କ ପିନ୍ଧନ୍ତି, ଯଦି ସମସ୍ତେ କୋଭିଡର ନିୟମ ମାନିକି ଚଳନ୍ତି ଆଉ ସମସ୍ତେ ଭ୍ୟାକ୍ସିନକୁ ବି ଆକ୍ସେପ୍ଟ କରନ୍ତି। ଗୋଟେ ସମୟରେ ବସନ୍ତ ମହାମାରୀ ଚାଲିଥିଲା, ବହୁତ ସଂଖ୍ୟାରେ ଲୋକ ମରୁଥିଲେ। ତାକୁ ବିଶ୍ୱରୁ ସମୂଳେ ନିପାତ କରାଯାଇଛି। WHO ର ଏଇଟା ସବୁଠୁ ବଡ ସଫଳତା ଥିଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର। ଆଉ ତାର ଏକମାତ୍ର କାରଣ ଥିଲା ଭ୍ୟାକ୍ସିନ। ଠିକ ସେମିତି ପୋଲିଓ, କେତେ ସଂଖ୍ୟାରେ ଲୋକ ଅପାହିଜ ହେଇଯାଉଥିଲେ, ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଅଚଳ ହେଇଯାଉଥିଲା। ଆଜି ପୋଲିଓ ରୋଗୀ ଆପଣ ଦେଖିବାକୁ ପାଉନାହାନ୍ତି। ଗତ 10 ବର୍ଷ ହେଲା ଭାରତରେ ଗୋଟେ ବି ପୋଲିଓ ରୋଗୀ ନାହିଁ। ତାର କାରଣ କଣ? ଭ୍ୟାକ୍ସିନ। ତେଣୁ ଏଇ ଯୋଉ ଟୀକା, ଆର ପ୍ରଭାବ ଅତି ସୁଦୂର ପ୍ରସାରୀ। ଏଇ ଯୋଉ ଟୀକା, ଏହା ରୋଗ ହବା ପୂର୍ବରୁ ରୋଗକୁ ମାରିଦିଏ। ତେଣୁ ଏ ଟୀକା ବିଷୟରେ ଆସନ୍ତୁ ଆମେ ଯଦି ଜାଣିନାହାନ୍ତି ଜାଣିବା, ଆଉ ଜାଣି ସାରିକି ଆକୁ ଗ୍ରହଣ କରିବା। ଗ୍ରହଣ କରିବା ଦ୍ୱାରା ଆମେ ଆମର ଭଲ କେବଳ କରିବା ନାହିଁ, ଆମେ ସମାଜର ମଧ୍ୟ ମଙ୍ଗଳ କରିବା। ହୁଏତ କୋଭିଡକୁ କାଲି ଆମେ ସମୂଳେ ମୂଳୋତ୍ପାଟନ କରିପାରିବା ଯଦି ସମସ୍ତେ ଟୀକା ନେବା। କୋଭିଡ ହବା ଦ୍ୱାରା କେତେ ଲୋକଙ୍କର ଜୀବନ ନଷ୍ଟ ହେଇଛି, କେତେ ଲୋକ ତାଙ୍କର ପରିବାର ହରେଇ ବସିଛନ୍ତି, କେତେ ଛୁଆ ଅନାଥ ହେଇଯାଇଛନ୍ତି, ଯାହାକୁ ଆମେ ଯୋଉ କୋଭିଡ ଅନାଥ ବୋଲି କହୁଛୁ। ସେଭଳିଆ ରୋଗକୁ ଯଦି ଆମକୁ ଅଟକେଇବାକୁ ପଡିବ, ତାହେଲେ ସମସ୍ତଙ୍କୁ ମାନେ ଶପଥ ନେବାକୁ ପଡିବ ଆଉ ଆମକୁ ଟୀକାକରଣକୁ ଆକ୍ସେପ୍ଟ କରିବାକୁ ପଡିବ, ଗ୍ରହଣ କରିବାକୁ ପଡିବ।